ବ୍ରହ୍ମ ସାହିତ୍ୟ ପରିଷଦର ଦ୍ୱିତୀୟ ବାର୍ଷିକ ଉତ୍ସବ ବ୍ରହ୍ମଜ୍ୟୋତି ପତ୍ରିକା ଉନ୍ମୋଚିତ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗରାମ ପଞ୍ଚାୟତର ହରିହର ଗାଦିବ୍ରହ୍ମ ମଠ ପରିସରରେ ଗାଦିବ୍ରହ୍ମ ସାହିତ୍ୟ ପରିଷଦର ଦ୍ୱିତୀୟ ବାର୍ଷିକ ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥିମାନଙ୍କ ଦ୍ୱାରା ବ୍ରହ୍ମଜ୍ୟୋତି ନାମକ ସ୍ମରଣିକା ବାର୍ଷିକ ମୁଖପତ୍ର ପୁସ୍ତିକା ପ୍ରକାଶ ପାଇଥିଲା। ପ୍ରତିବର୍ଷ ଗାଦିବ୍ରହ୍ମ ସାହିତ୍ୟ ପରିଷଦ ପକ୍ଷରୁ ନୂତନ ସ୍ମରଣିକା ପୁସ୍ତକ ଉନ୍ମୋଚିତ ହେଉଥିଲା ବେଳେ ଆଗାମୀ ଦିନରେ ଏହି ସାହିତ୍ୟ ପରିଷଦକୁ ଆଗେଇ ନେବା ସହିତ ଏହାର ପ୍ରଚାର ପ୍ରସାର କରିବା ପାଇଁ କର୍ମକର୍ତ୍ତାମାନେ ଲକ୍ଷ୍ୟ ରଖିଛନ୍ତି। ଏହି ସାହିତ୍ୟ ଆସର ଆଜକୁ 2 ବର୍ଷ ଧରି ଅନୁଷ୍ଠିତ ହେଉଥିଲା ବେଳେ ଚଳିତ ବର୍ଷ ମଧ୍ୟ ବେଶ୍ ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗାଦିବ୍ରହ୍ମ ସାହିତ୍ୟ ପରିଷଦର ସଭାପତି ଧନେଶ୍ୱର ନନ୍ଦ, ସମ୍ପାଦକ ଭାଗବତ ପ୍ରସାଦ କର, ମୁଖ୍ୟ ଅତିଥି କୈଳାସ ଚନ୍ଦ୍ର ସ୍ୱାଇଁ, ମୁଖ୍ୟ ବକ୍ତା ଉମାକାନ୍ତ ନାୟକ, ସମ୍ମାନିତ ଅତିଥି ଶୁଭେନ୍ଦୁ କୁମାର ନନ୍ଦ, ସରପଞ୍ଚ ପ୍ରଦ୍ୟୁମ୍ନ କିଶୋର ଚୈନୀ, ଭୋଳାନାଥ ଦାସ, ଜଗନ୍ନାଥ ଦାସ, ନାଗମଣି କର, ସୁଦର୍ଶନ କର, ପ୍ରଭାତ କୁମାର ରଥ ଶର୍ମା ପ୍ରମୁଖ ଉପସ୍ଥିତ ଥିବା ନଜରକୁ ଆସିଛି। ସଭାରେ ସମ୍ପାଦକୀୟ ବିବରଣୀ ସହିତ ସ୍ୱାଗତ ଭାଷଣ, ଧନ୍ୟବାଦ ଅର୍ପଣ ଭାଗବତ ପ୍ରସାଦ କର କରିଥିଲା ବେଳେ ବୈଦ୍ୟନାଥ ସାହୁ, ବିଭୁପ୍ରସାଦ ଦାସ କବିତା ପାଠ କରିଥିଲେ। ସଭାରେ ମାତ୍ରାଧିକ ସାହିତ୍ୟପ୍ରେମୀ ଓ କବି କବୟିତ୍ରୀମାନେ ଯୋଗ ଦେଇଥିବା ନଜରକୁ ଆସିଛି। ତିର୍ତ୍ତୋଲରୁ କୈଳାସ ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ଦରିଦ୍ରମାନଙ୍କ ସେବା, ଅନ୍ଧବିଶ୍ୱାସ ଯେଉଁ ଅଛି ଲୋକମାନଙ୍କ ମନରେ, ପୂଜ୍ୟ ପୂଜାର ବ୍ୟତିକ୍ରମଟାକୁ ଆମେ ବେଶୀ ଦେଖୁଛୁ। କାରଣ ଆଜିକାଲି ଲୋକମାନେ ବାପା ମାଆଙ୍କୁ ପଚାରୁନାହାନ୍ତି। ରାଜନୀତିରେ ପଡ଼ିକିରି ପିଲାମାନେ ଆଉ ବାପା ମାଆଙ୍କୁ ବୃଦ୍ଧ ଅବସ୍ଥାରେ ହତାଦର କରୁଛନ୍ତି। ସେଗୁଡ଼ାକ ଆମକୁ ବହୁତ ବାଧୁଛି। ତେଣୁ ଆମେ ତାଙ୍କୁ ଟିକେ ବୁଝାଉଛୁ ଯେ ଦେଖ, ବାପା ମା ହେଉଛନ୍ତି ଜୀବନ୍ତ ଈଶ୍ୱର, ସେମାନଙ୍କୁ ସେବା କଲେ ଆପଣ ଖୁସି ହେବେ, ଅନ୍ୟଥା ସାରା ଜୀବନ ତୁମେ ଦୁଃଖ ରହିବ, ତୁମର ପିଲାମାନେ ତୁମକୁ ସେମିତି ବ୍ୟବହାର ଦେଖେଇବେ।
ଧନ୍ୟବାଦ।
ଥିଲେ ଏବଂ ଧୈର୍ଯ୍ୟ ଧରି ଆଲୋଚନା କରୁଥିଲେ। ଆମେ ତାଙ୍କଠୁ ଅନେକ କଥା କିଛି ଶିଖିବାର ଅଛି। ମଣିଷକୁ ଭଲ ପାଅ, ହସି ପଦେ ମିଠା କଥା କୁହ, ତୁମ ପାଦେ କଣ୍ଟା ଫୁଟିଗଲେ ଗଛପତ୍ର ଢାଳିବ ବି ଲୁହ। ମଣିଷକୁ ଭଲ ପାଇବା ଅଛି ତ ବୋଲି ତ ଆଜି ସମସ୍ତଙ୍କର ସମାବେଶ ଆଜି ମନ୍ତ୍ରମୁଗ୍ଧ କରି ରଖିଥିଲା ଏ ସଭାକୁ। ବହୁ ପଣ୍ଡିତ ବିଦ୍ୱାନମାନେ ଏଠି ଆଲୋଚନା କରୁଥିଲେ। ଏଠି ଥିଲେ ଅଧ୍ୟାପକ ଉମାକାନ୍ତ ନାୟକ, ଯିଏ ଆଜି ବିସ୍ତୃତ ଭାବରେ ସାହିତ୍ୟ ସମ୍ପର୍କରେ ଆଲୋଚନା କରୁଥିଲେ।